ନମସ୍କାର, ମୁଁ ଅନିଲ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। କିଟ୍ ଉପରେ କି ରାଗ, ଯାହା ଅଛି ଆମର ଆଜି ମୁଖ୍ୟ ପ୍ରସଙ୍ଗ। 7 ଦିନରେ 3ଟି ବିଶ୍ୱବିଦ୍ୟାଳୟରେ 5 ଜଣ ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟା ହୋଇଛି। ଯେମିତି ରେଭେନ୍ସା, ବିଜେବି, ସିଭି ରମଣ ହତ୍ୟାର ଗୁମର କାହିଁକି ଖୋଲୁନି ଗଣମାଧ୍ୟମ? ବାସ୍ ଏଇ ଗୋଟିଏ କଥାରୁ ହିଁ ଆମେ ଏହି ପ୍ରଶ୍ନ ପଚାରିବା ସ୍ୱାଭାବିକ, କାରଣ ଏ ପ୍ରଶ୍ନ ଆମର ନୁହେଁ, ଏ ପ୍ରଶ୍ନ ଜନତାଙ୍କର, ଏ ପ୍ରଶ୍ନ ଗଣଙ୍କର, ଆଉ ଆମେ ତାଙ୍କର ମାଧ୍ୟମ। ଜଣେ ଗଣମାଧ୍ୟମ ଭାବରେ ଆମେ ପ୍ରଶ୍ନ ପଚାରିବା ଭୁଲ କି ନା ରେଭେନ୍ସା, ବିଜେବି, ସିଭି ରମଣଙ୍କୁ ପ୍ରଶ୍ନ କରିବାକୁ ଲାଗୁଛି ଡର? ହେଲେ ତାଙ୍କୁ ପ୍ରଶ୍ନ ନ କରି ଜଣେ ସାଧାରଣ ସରଳ ଲୋକଙ୍କୁ ଘେରି ପ୍ରଶ୍ନ କରିବା, କେବଳ ଗୋଟିଏ କଲେଜର ଛାତ୍ରୀ ଆତ୍ମହତ୍ୟାକୁ ନେଇ ବାରମ୍ବାର ଦେଖାଇବା କ'ଣ ସୂଚାଉଛି? ଟିକେ ଭଲ କରି ଦେଖନ୍ତୁ ଏ ଚିତ୍ର। ଏ ଚିତ୍ର ହେଉଛି ଗତକାଲି ରାତିର କିସ୍ କଲେଜ ସାମ୍ନାର। ଆଜ୍ଞା, ଇଏ ହେଉଛନ୍ତି କିଟ୍ ନୁହେଁ ବରଂ କିସ୍ର ସ୍ପୋର୍ଟସ ଡାଇରେକ୍ଟର, ଯିଏ କାମ ସାରି ତାଙ୍କର ବ୍ୟକ୍ତିଗତ କାମରେ ଯାଉଥିଲେ, ଆଉ ହଠାତ୍ କିଛି ଗଣମାଧ୍ୟମଙ୍କ ନଜର ଆଙ୍କ ଉପରେ ପଡ଼ିଯାଏ, ଆଉ ସେମାନେ ଆଙ୍କୁ ଘେରି ଯାଇ ପଚାରିଲେ ପ୍ରଶ୍ନ। ଟିକେ ନଜର ପକାଇବା ସେଇ ଦୃଶ୍ୟ ଉପରେ।
କଲେକ୍ଟିଭଲି ମିଡ଼ିଆକୁ ବ୍ଲେମ୍ କରୁଛନ୍ତି, କିନ୍ତୁ ମିଡ଼ିଆ ସବୁ ଖରାପ ନୁହଁ। କିଛି ଲୋକ ଅଛନ୍ତି ଯେଉଁମାନେ ପଇସା ପାଇଁ, ତାଙ୍କର ନିଜର କିଛି ଅଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ, ସେଥିପାଇଁ ଆସି କାମ କରୁଛନ୍ତି। ସେମାନେ ମିଡ଼ିଆକୁ ବ୍ଲେମ୍ କରୁଛନ୍ତି। ଯେଉଁମାନେ ତାଙ୍କର ଟିଆରପି ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, ଗୋଟେ ଲୋକର ଜୀବନଟାକୁ ନେଇକି ତାଙ୍କ ଟିଆରପି ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ଅତି ଛୋଟ ମାନସିକତାରେ କାମ କରୁଛନ୍ତି। ଏବେ ଯେଉଁ ସଂକଳ୍ପ ଇସ୍ୟୁ ହେଇଥିଲା, ଓଟିଭିର ଗୋଟେ କର୍ମଚାରୀ, ସେ ଆପଣ ବି ଆପଣଙ୍କ ମାନଙ୍କ ଚ୍ୟାନେଲରେ ଆପଣ ତାକୁ ବହୁତ ହାଇଲାଇଟ୍ କରିଥିଲେ, କିନ୍ତୁ ତାର କିଛି ସେ ଜବାବ ଦେଲେନି କି ତାଙ୍କ ଚ୍ୟାନେଲରେ କେବେ ବାଜିନି। ନିଶ୍ଚୟ ଯେତେବେଳେ ଷ୍ଟୁଡେଣ୍ଟ କେସ୍ ହୁଏ କି ଷ୍ଟୁଡେଣ୍ଟର କାଲି ଗୋଟେ ଯେଉଁ ଛାତ୍ରୀ ଇଏ ଘଟଣା ହେଲା, ନିଶ୍ଚିତ ଭାବରେ ଆମେ ସମସ୍ତେ ସକ୍, କିନ୍ତୁ ତାର ଫାଇଦା ଉଠେଇବାକୁ କିଛି ଲୋକ ଆସିଥିଲେ ବୋଲି ମୁଁ କାଲି ଜାଣିଲି ଯେଉଁ ଠେଲା ପିଲା ବିଷୟରେ। କାରଣ ସେମାନେ ଆମକୁ କହିଲେ, ଆମେ ଗୋଟେ ରେସ୍ପନ୍ସିବୁଲ୍ ଇଏ ହିସାବରେ ଆମକୁ ପଚାରୁଥିଲେ ସେମାନେ। ଆମର ଜଣେ ଥିଲେ ଡକ୍ଟର ହରିଶ ବୋଲି, ଯିଏକି କିଟ୍ର ଆଲୁମିନି, ସେ ଆପଣ ଜାଣିଥିବେ କୋଭିଡ଼ର ଭଲ ଡକ୍ଟର, ସିଏ ମଧ୍ୟ ତାଙ୍କୁ କହୁଥିଲେ, ତାଙ୍କୁ ସେମାନେ ବହୁତ ହ୍ୟାକଲିଂ କରୁଥିଲେ। ସମସ୍ତେ ନୁହନ୍ତି, ମିଡ଼ିଆ ଖରାପ ନୁହଁ, ମିଡ଼ିଆ ବହୁତ ଭଲ, କିନ୍ତୁ ମିଡ଼ିଆ ଜଣେ ଦୁଇଟି ଇଏ ଯେଉଁମାନଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି, ସେମାନେ ତାଙ୍କୁ ହ୍ୟାକଲ୍ କରୁଥିଲେ। ସେଇ ଜାଗାରେ ମୁଁ ତାଙ୍କୁ କହିଥିଲି ଯେ ସାର୍ ପଳେଇ ଆସନ୍ତୁ, କାହିଁକିନା ସେ ଜଣେ ଡକ୍ଟର, ତାଙ୍କୁ ସେମିତି ବ୍ୟବହାର କରାଯାଏନି। ତେଣୁ କିଛି ଲୋକ ମୋ ପଛରେ ଲାଗିଗଲେ ଯେ ମୋତେ କୁହନ୍ତୁ, ଏବଂ ସେ ଯେଉଁ ବିଷୟରେ ମୋତେ ପଚାରୁଥିଲେ ତା ପୂର୍ବରୁ ଆପଣ ଜାଣିଥିବେ ଯେ ଡିସିପି ଅଲରେଡ଼ି ବାଇଟ୍ ଦେଇକି ଯାଇଥିଲେ ଯେ କ'ଣ କ'ଣ ହେଇଛି। ଥରେ ପୋଲିସ ଯେତେବେଳେ ଇନ୍ସପେକ୍ସନ୍ କରିକିରି ପୋଲିସ ତାର କ'ଣ ହେଇଛି କହିସାରିଛି, ଏବଂ ଡିସିପି ସ୍ତରର ଲୋକ, ମୁଁ ତା ଭିତରକୁ ଯାଇନି, କାହିଁକିନା ଲେଡ଼ିଜ୍ ହଷ୍ଟେଲ ଯିବାକୁ ଆମକୁ ଆଲାଉ ନାହିଁ। ତେଣୁ ତା ଭିତରେ ଯେଉଁମାନେ ଦେଖିଛନ୍ତି ସିଏ କହିସାରିଲା ପରେ ସେ କଥାକୁ ମୋତେ ଯଦି ମିଡ଼ିଆ ପଚାରିବେ, ମୁଁ ନ ଜାଣିକିରି ମିଛ କହିବା ଠିକ୍ ନୁହଁ, ତେଣୁ ମୁଁ ଆଭଏଡ଼ କରୁଥିଲି। ସେମାନେ ଯେଉଁ ପ୍ରକାର ଆପଣ ଜାଣିଥିବେ ଠେଲା ପେଲା କରିବା, ଧକ୍କା ମାରିବା, ଇଏ କରିବା, ଆ ଦ୍ୱାରା କ'ଣ ହେଉଛି ନା କିଛି ମିଡ଼ିଆଙ୍କ ପାଇଁ ଅନ୍ୟ ମିଡ଼ିଆ ଆପଣ ଜାଣିଥିବେ ସେ
ଆପଣ କିଟ୍ର ଦୁଇ ଛାତ୍ରୀଙ୍କୁ ମାରି ଦେଇଛନ୍ତି, ଉତ୍ତର ଦିଅନ୍ତୁ। ଆପଣ କୁହନ୍ତୁ କିଏ ଆପଣ, ଏଠି କ'ଣ କାମ କରୁଛନ୍ତି? ଆଜ୍ଞା, ଇଏ କି ପ୍ରକାର ପାଗଳ ଆଳାପ? ଯେତେବେଳେ ଗଣମାଧ୍ୟମ ଗୁଡ଼ିକ ଜାଣିନାହାନ୍ତି ସେ କିଏ, କେଉଁଠି କାମ କରୁଛନ୍ତି, ସେମାନେ କେମିତି ଏହି ବ୍ୟକ୍ତିକୁ ସିଧା ସିଧା କହିପାରୁଛନ୍ତି କି ଆପଣ କିଟ୍ର ଦୁଇ ଜଣ ଛାତ୍ରୀଙ୍କୁ ମାରି ଦେଇଛନ୍ତି? ଆଉ ଏହି ଦୃଶ୍ୟ ଦେଖିବା ପରେ ଆପଣମାନେ ମଧ୍ୟ ଆପଣଙ୍କ ଉତ୍ତର ରଖିଛନ୍ତି। ନଜର ପକାଇବା ସେଇ କମେଣ୍ଟ ଉପରେ। ଏହି କମେଣ୍ଟ ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଏଠାରେ ଆମେ କିଛି କହିବା ପାଇଁ ଚାହୁଁନୁ, କାରଣ ଏତିକି ଜଣେ ଭଦ୍ର ଗଣମାଧ୍ୟମ ପାଇଁ ଯଥେଷ୍ଟ। ତେବେ ଯିବା ସେଇ ମୁଖ୍ୟ ପ୍ରସଙ୍ଗ, କିଟ୍ରେ ପୁଣି ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପ୍ରସଙ୍ଗ। କିଟ୍ରେ ପାଠ ପଢୁଥିବା ନେପାଳୀ ଛାତ୍ରୀ ତ୍ରିଷାଙ୍କ ସହ ସେଇ ନେପାଳର ଯୁବକ ଆୟୁଷ ରଞ୍ଜନଙ୍କର ତୃତୀୟ ଶ୍ରେଣୀରୁ ପ୍ରେମ ହୁଏ ଏବଂ ଏହି କଥା ପରିବାର ଜାଣିବା ପରେ ଉଭୟ ପରିବାର ଉଭୟକୁ ତାଗିଦ କରିଥିଲେ। ହେଲେ ଯେତେ ତାଗିଦ କଲେ ବି ପ୍ରେମ କି ମାନିବ ପରିବାରର କଥା? ତେବେ ଏମାନେ ବଡ଼ ହେବା ପରେ ପରିବାର ଲୋକେ କୌଣସି ଉପାୟ ନ ପାଇ ଝିଅକୁ କିଟ୍ ଏବଂ ପୁଅକୁ ଓକିଲାତି ପଢ଼ିବା ପାଇଁ ତାଙ୍କ ପରିବାର ଲୋକ ଡେରାଡୁନ ପଠାଇଥିଲେ। ସେମାନଙ୍କୁ ଅଲଗା କରିବା ପାଇଁ ଦୁହେଁ ଦୁଃଖରେ ରହୁଥିଲେ, ଯେଉଁ କାରଣରୁ କିଟ୍ରେ ନେପାଳୀ ଛାତ୍ରୀ ତ୍ରିଷା ବାରମ୍ବାର ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ଗତକାଲି ପ୍ରେମିକଙ୍କ ଅନ୍ୟ ଜାଗାରେ ବିବାହ ହେଉଥିବା ଖବର ଶୁଣିବା ପରେ ପ୍ରେମିକା ତ୍ରିଷା ଆତ୍ମହତ୍ୟା କରିଛନ୍ତି ବୋଲି ତ୍ରିଷାଙ୍କ ଦୁଇ ସାଙ୍ଗ ମଧ୍ୟ କହିଛନ୍ତି। ତେବେ ଆପଣ କୁହନ୍ତୁ, ରାଜ୍ୟରେ ପ୍ରତ୍ୟେକ ଦିନ ଅନେକ ସହର ଗାଁରୁ ଆତ୍ମହତ୍ୟାର ଖବର ଆସୁଛି, ଯାହା ଏକ ଦୁଃଖଦ ଖବର। କିନ୍ତୁ ଏହାରି ପଛରେ କ'ଣ ରହିଛି କାରଣ ଜାଣିବା ସହ ଦୋଷୀ ମଧ୍ୟ ଦଣ୍ଡ ପାଇବା ଦରକାର। ତେବେ ତାହା ନକରି ଛାତ୍ରୀ ପଢୁଥିବା ଶିକ୍ଷାନୁଷ୍ଠାନ ନାଁରେ ସତ ମିଛ କହି ବଦନାମ କରିବାର କାରଣ କ'ଣ ହୋଇପାରେ? ଏଠି ପ୍ରଶ୍ନ ଆସେ, କିଟ୍କୁ ଗାଳି ଦେବା ପଛରେ ରହିଛି କାହାର ହାତ? କିଏ ମିଡ଼ିଆକୁ ହାତ ବାରିଶ କରି କରୁଛି ବଦନାମ? କିଟ୍କୁ ବଦନାମ କରିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ତେବେ ଆପଣମାନଙ୍କୁ ଆମେ ଏତିକି କହିବା ପାଇଁ ଚାହୁଁଛୁ ଯେ ଯେତେବେଳେ ସବୁ ଛାତ୍ରୀ ଆମ ପାଇଁ ସମାନ, ଯେତେବେଳେ ସବୁ ଜୀବନ ଆମ ପାଇଁ ସମାନ, ସେତେବେଳେ ଜଣଙ୍କ ଉପରେ ରାଗ ରଖି ଖବର କରିବା କେବଳ ଆପଣଙ୍କୁ ନୁହେଁ, ସାରା ଗଣମାଧ୍ୟମକୁ ବଦନାମ କରିଦେଉଛି। ପ୍ରସଙ୍ଗ ତ ଅନେକ। ଏବେ ଏବେ ଗଞ୍ଜାମର ସାନଖେମୁଣ୍ଡିରେ ଜଣେ କୁନି ପିଲା ଯିଏ ଦୁନିଆ ଦେଖିନି, ଅର୍ଥାତ୍ 4 ବର୍ଷର ଛୋଟ ଛୁଆକୁ ଦୁଷ୍କର୍ମ କରି ମାରିଦେଲେ। କାହିଁ ସେତେବେଳେ ଗଣମାଧ୍ୟମ ମାନେ ଦୋଷୀକୁ ଘେରି ପ୍ରଶ୍ନ କଲେ ନାହିଁ ତ? ନା ସେଇଟା ଖବର ନଥିଲା?
କେବଳ କିଟ୍ରେ ମଲେ ସେଇଟା ହିଁ ଖବର। ଛାଡ଼, ଏମିତି ଅନେକ ଆଲୋଚନା କରିବା ବେଳେ ମୋତେ ମଧ୍ୟ ଲଜ୍ଜା ଲାଗୁଛି। ସତରେ ଏମାନେ କ'ଣ ଗଣମାଧ୍ୟମ ନା ଗୁଣ୍ଡା? ଖବରକୁ ଏଇଠି ରଖିବା, ରହୁଛୁ, ନମସ୍କାର।